Please, please ask for help.
ଦର୍ଶକ ବନ୍ଧୁ, ଆରମ୍ଭ ହୋଇଗଲା ଭାରତୀୟ ସେନାଙ୍କ ଖେଳ। ଆତଙ୍କବାଦୀଙ୍କ ଘରେ ପଶିଗଲେ ପୁଳା ପୁଳା ଯବାନ। ହାତରେ ବନ୍ଧୁକ ଧରି ଘରର କୋଣ କୋଣକୁ ତଲାସୁଛନ୍ତି ଯବାନମାନେ। ଭୟରେ କୋଉଠି ଲୁଚିବେ ଆତଙ୍କବାଦୀ, ସେମାନଙ୍କ ମୁଣ୍ଡ କାମ କରୁନି। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବେ ହାତରେ ବନ୍ଧୁକ ଧରି ଘର ଭିତରେ ପଶି ଯାଉଛନ୍ତି ପୁଳା ପୁଳା ଯବାନ। ଆତଙ୍କୀ ନିପାତ କରିବାକୁ ଏବେ ଗ୍ରାଉଣ୍ଡରେ ଅଛନ୍ତି ସେନା। ବାଛି ବାଛି ମାରୁଛନ୍ତି ଆତଙ୍କୀ ଓ ସେମାନଙ୍କ ଆକାଙ୍କୁ ଆଉ ତ୍ରାହି ନାହିଁ। ଖୋଜି ଖୋଜି ଭ୍ୟାଲିରେ ଲୁଚିଥିବା ଆତଙ୍କବାଦୀଙ୍କୁ ବାଛି ବାଛି ମାରିବ ଭାରତୀୟ ସେନା। ଏଥିପାଇଁ ସମ୍ପୂର୍ଣ୍ଣ ନକ୍ସା ମଧ୍ୟ ଏକ ପ୍ରସ୍ତୁତ ହୋଇଛି। ଘାତକ ଆତଙ୍କୀ ନିପାତ ଅଭିଯାନକୁ ସଫଳ କରିବାକୁ ଗ୍ରାଉଣ୍ଡରେ ପହଞ୍ଚିଗଲେଣି ଭାରତୀୟ ସେନାର ଯବାନମାନେ। ଜାମ୍ମୁ କାଶ୍ମୀରର ଗଳିକୁ ଗଳି, ଘରକୁ ଘର ବୁଲି ତଲାସି ଅଭିଯାନକୁ ଜୋରଦାର କରିଛନ୍ତି ଯବାନ। ପୁଲୱାମା, କଠୁଆ, ଅନନ୍ତନାଗ ଭଳି ଭ୍ୟାଲିର ଅନ୍ୟ ପ୍ରମୁଖ ସମ୍ବେଦନଶୀଳ ଅଞ୍ଚଳରେ ଏଭଳି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। କାହିଁକିନା ଜାମ୍ମୁ କାଶ୍ମୀରରେ ଜୀବନ ହରାଇଥିବା ପର୍ଯ୍ୟଟକଙ୍କର ପ୍ରତିଟି ରକ୍ତ ବିନ୍ଦୁର ଜବାବ ଇଏ ଗୁଳିରେ ଦେବେ ଯବାନମାନେ। ବଡ଼ କଥା ହେଉଛି, କଠୁଆରେ ଚାରି ସନ୍ଦିଗ୍ଧଙ୍କ ବାବଦରେ ଜଣେ ମହିଳାଙ୍କ ତଥ୍ୟ ପରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସେନା ସହ ଏସ୍ଓଜି ଓ ସ୍ଥାନୀୟ ପୋଲିସ ତଲାସି ଅଭିଯାନ ଜାରି ରଖିଛନ୍ତି। ଏପଟେ ପହଲଗାମ ହମଲା ପରେ ଆକ୍ସନ ମୋଡକୁ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଆଜି ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକରେ ଆଲୋଚନା କରିଛନ୍ତି ଶାହା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ପାକିସ୍ତାନ ନାଗରିକଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ପାକ୍ ନାଗରିକଙ୍କ ଭିସା ରଦ୍ଦ କରି ତୁରନ୍ତ ସେମାନଙ୍କୁ ନିଜ ନିଜ ରାଜ୍ୟରୁ ବାହାରକୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ମୋଦି ସରକାରଙ୍କ ଏଭଳି କଡ଼ା ନିଷ୍ପତ୍ତି, ଆଉ ସେପଟେ ଗଳି କନ୍ଦିରେ ବୁଲି ବୁଲି ଯବାନମାନେ ଆତଙ୍କୀଙ୍କୁ ଖୋଜିବା ସତେ ଯେମିତି ପାକିସ୍ତାନର ତ ନିଦ ହଜାଇ ଦେଇଛି। Bureau report, Odisha Bhaskar.